ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଜାଣିବାକେ ପାଇବେ ପି ଏମ କିଷାନ ଯୋଜନାର କିଛି ଅପଡ଼େଟ୍ ଉପରେ। ତ ଦେଖୁନ୍, ଯେନ୍ଟାକି ପି ଏମ କିଷାନ ଯୋଜନା, ତ ଆପଣମାନେ ତ ଜାଣିଛନ୍, ଯେନ୍ଟାକି ବର୍ଷକେ ତିନି ଥର ଆଇଥିସି, ଯେନ୍ଟାକି ତିନି କିସ୍ତି ଆଇଥିସି। 4 ମାସରେ ଯେନ୍ଟାକି ଗୋଟେ କିସ୍ତି ଆଇଥିସି 2000 ଟଙ୍କା। ତ ବର୍ଷକୁ ଯେନ୍ଟାକି 6000 ଟଙ୍କା ପି ଏମ କିଷାନ ଯୋଜନା ଯେନ୍ଟାକି ଆମ ରାଜ୍ୟ ସରକାର ଦେଇଥିସନ୍। ତ ସେ ପି ଏମ କିଷାନ ଯୋଜନାର ଆପଣମାନେ 14 ନମ୍ବର କିସ୍ତିଟା ତ ପାଇସାରିଥିବେନ। ଯେନ୍ଟାକି 14 ନମ୍ବର କିସ୍ତି, ଯେନ୍ମାନେ ବି ପି ଏମ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଯୋଗ୍ୟ ଅଛନ୍, ତ ସେମାନଙ୍କୁ ଯେନ୍ଟାକି 14 ନମ୍ବର କିସ୍ତିଟା ସମସ୍ତଙ୍କୁ ମିଳି ସାରିଲାନ। ଏବେ ବର୍ତ୍ତମାନ ଯେନ୍ଟାକି ବାକି ଅଛେ, ୱେଟିଂରେ ଅଛନ୍ ଚାଷୀ ଭାଇ, ଯେନ୍ଟାକି ଆମର 15 ନମ୍ବର କିସ୍ତିକେ। ତ 15 ନମ୍ବର କିସ୍ତିଟା କେବେ ମିଲ୍ବା ଦେଖୁନ୍। ତ ଦେଖୁନ୍, ଯେନ୍ଟାକି 15 ନମ୍ବର କିସ୍ତି, 15 ନମ୍ବର କିସ୍ତିଟା ମିଲ୍ବା ଅକ୍ଟୋବର 1ରୁ ନେଇକରି ଯେନ୍ଟାକି ନଭେମ୍ବର ସୁଦ୍ଧା ଆପଣମାନଙ୍କୁ ଯେନ୍ଟାକି 15 ନମ୍ବର କିସ୍ତିଟା ମିଳିଯାଇପାରେ, ଯେନ୍ଟାକି ଅପଡ଼େଟ୍ଟା ରହୁଛେ। ଯେନ୍ମାନେ ବି ପି ଏମ କିଷାନ ଯୋଜନାର ହିତାଧିକାରୀ ଅଛନ୍, ଖାତା ଯଦି KYC ଠିକ୍ କରିଛନ୍, ତ ସେମାନଙ୍କୁ ଯେନ୍ଟାକି ଜମି ବିବରଣୀ ଯଦି ଅପଡ଼େଟ୍ ଅଛେ ବୋଇଲେ ଯେନ୍ଟାକି 15 ନମ୍ବର କିସ୍ତିଟା ନଭେମ୍ବର ମାସ ସୁଦ୍ଧା ଯେନ୍ଟାକି ମିଳିଯିବା ବୋଲି ଅପଡ଼େଟ୍ଟା ରହୁଛେ, ସୂଚନାଟା ରହୁଛେ। ତ କେନ୍ମାନେ ପାଇବେ ଦେଖୁନ୍, ଯେନ୍ମାନେ ବି KYCଟା ଅପଡ଼େଟ୍ କରେଇଥିବେ, ଜମି ବିବରଣୀ ଯଦି ଠିକ୍ ଅଛେ ବୋଇଲେ ସେମାନଙ୍କୁ ଯେନ୍ଟାକି 15 ନମ୍ବର କିସ୍ତିଟା ହେବା। ତ ତାର୍ ସାଙ୍ଗେ ଦେଖୁନ୍, ଯଦି ଆପଣମାନେ ବି ଆଗରୁ ପାଉଥିଲେ, ମଝିରେ କଟିଯାଇଛେ, ଯଦି ଆପଣଙ୍କର ନାଁ ଅଛି ଲିଷ୍ଟରେ ନାଇଁ ପାଇବାର୍ ବେଲେ ଆପଣଙ୍କର ଅସୁବିଧାଟା ଏଇଟା ଏକା ହେଇଥାଇପାରେ ଯେ ଦେଖୁନ୍, KYC ନେଇ ଥାଇପାରେ କିମ୍ବା ଜମି ବିବରଣୀ ଅପଡ଼େଟ୍ ନେଇ ଥାଇପାରେ। ତ ଏଇ କାରଣ ଲାଗି ଯେନ୍ଟାକି ବହୁତ ଲୋକଟା କଟିଯାଇଛେ। ତ ଆପଣମାନେ ବି ଯଦି ଏଇଭଳିଆ ଅସୁବିଧା ଅଛି ଆପଣଙ୍କର ଖାତାରେ କିମ୍ବା ଆପଣଙ୍କର ଜମି ବିବରଣୀ ଅପଡ଼େଟ୍ କରବାରେ ବେଲେ ଆପଣମାନେ ଯଦି କରିଦେବେ ବୋଲେ ନିହାତିରୁ ନିହାତି ଭାବେ ଯେନ୍ଟାକି 15 ନମ୍ବର କିସ୍ତିଟା ପାଇଯିବେ। ତ 15 ନମ୍ବର କିସ୍ତିରେ ଯେନ୍ଟାକି ଦେଖୁନ୍, 30,000 ଟଙ୍କା ସମକୁ ହେଇଯିବା। ତ ଯେନ୍ଟାକି ଦେଖୁନ୍, 14 ନମ୍ବର କିସ୍ତି, ତ 14 କିସ୍ତିରେ ଯେନ୍ଟାକି 28,000 ଟଙ୍କା ହେଉଛେ। ତ ଦେଖ୍ମା ବେଲେ ଆମେ ଯେନ୍ଟାକି 15 ନମ୍ବର କିସ୍ତିରେ 30,000 ଟଙ୍କା ହେଇଯିବା। ଯେନ୍ମାନେ ବି ପହଲାରୁ ପାଉଛନ୍ 1 ନମ୍ବର କିସ୍ତିରୁ, ତ ସେମାନଙ୍କୁ ଯେନ୍ଟାକି 30,000 ଟଙ୍କା ପୁରିଯିବା ପି ଏମ କିଷାନ ଯୋଜନାର, ଯେନ୍ଟାକି 15 ନମ୍ବର କିସ୍ତିରେ।